ମିକ୍ସ ଭେଜ୍ କରିବା ପାଇଁ ପ୍ରଥମେ କଡ଼େଇରେ ତେଲ ଗରମ କରିକି ଆଗ ପ୍ରଥମେ ଭାଜି ଦେଉଛି ମସଲାକୁ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା। ପିଆଜ, ରସୁଣ, ଅଦା, ଜିରା, ଧନିଆ,
ଗାମୁଛା ପିନ୍ଧି ବୁଲେଇଛ।
ହାଲୁକା କହୁନୁ, ପତଳା କରି ଆଉ ଶୁଖିଲା ଛାଇ କରି।
ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଟମାଟୋ, କଞ୍ଚା ଲଙ୍କା ଗୋଟେ ଆଉ ବାଦାମ ସବୁକୁ ଭାଜି ଦେଉଛି।
ଏଠି ତ ଜମା କିଛି କହୁନାହିଁ।
ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା।
ମୁଁ ତାଙ୍କରି ମାନଙ୍କ କଥାକୁ ଅନେଇକି ରହିଛି, ସେ କଣ କହିବେ।
କାଜୁରେ ବି କରେ, ବାଦାମରେ ବି କରିଛି, ଭଲ ଲାଗେ।
ଯୋଉ ଟଙ୍ଗେଇଛି
ଆ
କାଜୁ ଚାରମଗଜ ବି
କବାଟ ବନ୍ଦ କରିଦେଇକି।
ବାବୁ ବାହାର କରିବ।
କରେ, କାଜୁ ନଥିଲା ବୋଲି ବାଦାମରେ ପକାଉଛି।
ହଁ, କର।
ଏବେ ପନିରକୁ କାଟିଦେବା।
ତମେ ବାହାର କର। ତମେ ଟିକେ କାଟୁନ।
ବାଲିରେ ପକେଇ ପକାଇଦବ।
ନିଅ କାଟ, ନିଅ କାଟ, କାଟ।
ଏମିତିରେ ବି ଟେଷ୍ଟି ଲାଗେ ବାଦାମ ପକାଇଲେ।
ନେ ଖା ତୁ, ନେ ଯା। ଦେଖିଲୁ,
କହୁନି ତା ଛୁଆଟା ହାତରେ କରିବ।
ଫେର ଧୋ ଏଇଟା।
ହେଲେ ରନ୍ଧା ହେଇଥିଲା, ସକାଳର ତରକାରୀ ବି ଥିଲା।
ପନିର ଏଠି କାଟୁଛନ୍ତି।
ଆଗ ଧୋଇଦେଲୁ ଗୋଟା ସୁକା।
ନାଇଁ, କାଟିକି ଥୋଇଦେବେ।
ବଢିଆ ଆଣିଥିଲି ଚାଖିକି ମୁଁ।
ସେ ରହିଗଲେ ଫ୍ରିଜରେ ରହିଲେ ହୁଅନ୍ତା।
କାଟି ସାରିଲା ପରେ ଧୁଆ ହେବ।
ପଇସା ଉଠିବ।
ଫ୍ରିଜରେ ଯୋଉ ବନ୍ଦ ହେଇକି ଏମିତି ରହିଲା। ଏଇ ବାବୁଟା କଣ କରୁଛି?
ଗୋବର କରିକି ଖାଇବା।
ଏଠି ପନିର କଟା ହେଲା।
ବଡ଼ ବଡ଼ ପିସ୍ କରିଛି ନା।
ହୁଁ, ବଡ଼ ବଡ଼ ପିସ୍ କର, ବଢିଆ ହବ।
ତାକୁ ଧୋଇଦେ ଭଲ।
ଆମେ ଯିବା ହାରି।
ଏଠି ମୁଁ ଧୋଇଦେଲି ପନିରକୁ, ବଡ଼ ବଡ଼ ଖଣ୍ଡ କରି କାଟିଛନ୍ତି।
ହଉ ରହିଥା।
ସେ 4ଟା ବେଳେ କହିଥିଲି ବା ଆମ୍ବିଳା ହବ ବୋଲି।
ଧୋଇଲା ପରେ ତାକୁ ଭାଜିଦେବା। ମସଲା ଯେଉଁ କଡ଼େଇରେ ଭାଜିଥିଲି, ମସଲା ପୁରା ଥଣ୍ଡା ହେଇଛି, ଗ୍ରାଇଣ୍ଡ ହେବ। ତାପରେ ତେଲ ପକେଇକି ସେଇ କଡ଼େଇରେ ପନିରକୁ ଭାଜିଦେବା। ପନିର ଏଇଠି ମୁଁ ସାଇଜ୍ କରିକି ପକାଇ ଦେଉଛି ସବୁଗୁଡ଼ାକ।
ତାକୁ ଭାଜି ଦେଇକି ପାଣିରେ ପକେଇ ଦବ ଟିକେ, ଲୁଣ ପକେଇକି।
ହଁ, ଭଜା ସରିଲେ ବାବୁ ଆସିବ ଖାଇବ, ଆଉ କାନ୍ଦନି।
ଏଠି ସବୁ ପନିର ପକାଇ ସାରିଲି। ତାକୁ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଓଲଟେଇକି ଭାଜିବା। ଏଠି ପାମ୍ପଡ଼ ଛାଣି ଦେଉଛନ୍ତି ଏପଟ ସାଇଡ଼୍ରେ, ଆଉ ଏଠି ପନିର ଗୋଟେ ସାଇଡ଼୍ ହେଇଗଲା, ଲେଉଟେଇ ଦେଇଛି ଆର ପଟକୁ।
ଗୋଟା କଣ ଦିଟା ଜିନିଷ ଗୋଟେ ଯାଉ ଦିଟା।
ସେପଟେ ଜଲ୍ଦି ନାଲି ହେଲାଣି। ଏଇଠି ସବୁ ପାମ୍ପଡ଼ ଛଣା ହଉଛି, ଏଇଠି ପନିର କରାହଉଛି।
ଏଠି ପାମ୍ପଡ଼ ଛାଣୁଛନ୍ତି। ତାପରେ ପନିର ହେଇଗଲା ପରେ ତାକୁ କାଢ଼ି ଦେଇକି ପରିବା ଭାଜିବା। ପରିବାରେ ବିନ୍, ଖମ୍ବ ଆଳୁ, ସାରୁ ଆଉ କଖାରୁ ଟିକେ, ଗାଜର, ବାଇଗଣ ପଡ଼ିଛି। ତାକୁ ଭାଜି ସାରିଲା ପରେ ମସଲା ଯେଉଁ ଭାଜିକି ରଖିଥିଲି, ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିଛି।
ଏଗୁଡ଼ା
ତେଲ ଗରମ ହେଲା ପରେ ଦେଇଦେଲି। ତାପରେ ପରିବାକୁ ଦେଇଦେଲି। ମସଲାଟା ଭାଜି ହେଇଯାଇଛି ବହୁତ, ଆଉ ବେଶୀ କଷିବା ଦରକାର ନାହିଁ। ପରିବା ପକେଇକି କଷିବା। ପରିବା ସେଥିପାଇଁ ପକେଇଦେଲି ସାଙ୍ଗେ ସାଙ୍ଗେ। ଏବେ ଟିକେ ହଳଦୀ ପାଉଡ଼ର ପକେଇଦେବା।
ତୋର କରିଦେ। ହାଲାନି ବା କରୁନୁ, କଲେ ସିଙ୍ଗାଣି ବାହାରିବ, ବାହାରିଯିବ।
ହଳଦୀ ପାଉଡ଼ର ପକେଇକି ଏଠି ଗୋଳେଇ ନେଲି। ତାପରେ ଏଠି ଭାରତର ପନିର ମସଲା ଆଣିଥିଲେ, ସେଇଟା ପକେଇଦେବା ସବୁ।
ରଖ।
ଏଠି ସବୁ ପକେଇଦେଲି। ଏଇଟା 5 ଟଙ୍କିଆ ପ୍ୟାକେଟଟା, ପୁରା ସବୁ ପକେଇଦେଲି। ତାପରେ ଏଇଟା ଟିକେ ଓଲଟେଇକି ଗୋଳେଇ ଗୋଳେଇ ଓଲଟେଇଦେବା। ତାପରେ ପନିର, ଏବେ ପନିରଟାକୁ ପାଣି ଦେଇକି ଲୁଣ ଦେଇକି ରଖିଥିଲି ସଫ୍ଟ ରହିବ ବୋଲି, ସେଇଟା ପାଣି ସହ ଦେଇଦେଲି। ପନିର ଭାଜିଲା ପରେ ତାକୁ ଟିକେ ପାଣି ଦେଇକି, ପାଣିରେ ବୁଡ଼େଇକି ଲୁଣ ପକେଇକି ରଖିଥିଲି। ତାପରେ ଏବେ ପନିର ଦେଇଦେଲି ପରିବା କଷି ହେଇଗଲା ପରେ।
ତରକାରୀଟା
ଏବେ ଏଇଟା ଆମ ତରକାରୀଟା ହେଇଗଲା।
ଏଇଟା
ଏବେ ଧନିଆ ପତ୍ର ପକେଇ ଦେଇଛି।
ପକେଇ ସାରିଲା ପରେ ହେଲା। ହେଲା।
ତାପରେ ଆମର ମିକ୍ସ ଭେଜ୍ ଆମର ରେଡ଼ି ହେଇଗଲା। ବହୁତ ଟେଷ୍ଟି ଲାଗିଲା ଖାଇଲା ପରେ।
କୋଉଠି ଖାଇବୁ?
ଏଇଟା ଭାତ ରୁଟି ସହିତ ଖାଇହେବ, ପରଟା ସହିତ।